ଜୟ ଜଗନ୍ନାଥ। ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଇଂରେଜମାନଙ୍କୁ ଆମ ଦେଶ ଭାରତବର୍ଷରୁ ବିତାଡ଼ିତ କରିବା ପାଇଁ ଯେଉଁ ସ୍ୱାଧୀନତା ସୈନିକମାନେ ନିଜର ଆତ୍ମବଳିଦାନ ଦେଇଛନ୍ତି, ସେମାନଙ୍କ ଭିତରୁ ଜୟୀ ରାଜଗୁରୁ ହେଉଛନ୍ତି ଅନ୍ୟତମ। ଆଜି ଆମେ ଆସ ସେଇ ଜୟୀ ରାଜଗୁରୁଙ୍କ ବିଷୟରେ ପଢ଼ିବା। ଏ ଜୟୀ ରାଜଗୁରୁ ବିଷୟଟି ହେଉଛି ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଏକ ବିଷୟ। ଦେଖ, ବିଷୟର ନାଁ ହେଉଛି ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ବିଷୟଟିକୁ ଆମେ ଏବେ ପଢ଼ିବା। କ'ଣ ଲେଖା ହେଇଛି ଫାଷ୍ଟ ଦେଖିବା। ଭାରତବର୍ଷମ୍ ଅସ୍ମାକಂ ଦେଶଃ। ଭାରତବର୍ଷ ହେଉଛି ଆମମାନଙ୍କର ଦେଶ। ଏଷଃ ଦେଶଃ ଅସ୍ମାକಂ ମାତୃଭୂମିଃ। ଏହି ଦେଶ ଆମମାନଙ୍କର ମାତୃଭୂମି। ବୟಂ ସର୍ବେ ଅସ୍ୟ ଦାୟାଦାଃ। ବୟମ୍ ଅର୍ଥ ଆମେମାନେ, ସର୍ବେ ଅର୍ଥ ସମସ୍ତେ, ଅସ୍ୟ ହେଲା ଏହାର, ଦାୟାଦାଃ ହେଲା ସନ୍ତାନ। ଆମେମାନେ ସମସ୍ତେ ଏହାର ସନ୍ତାନ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟନ୍ତେ। ଅସ୍ମାଭିଃ ଆମମାନଙ୍କ ଦ୍ୱାରା, ଏଷା କହିଲେ ଏହା, ମାତୃରୂପେଣ ପୂଜ୍ୟତେ ମା ରୂପେ ପୂଜା ପାଏ। ଏହି ମାତୃଭୂମି ଆମମାନଙ୍କ ଦ୍ୱାରା ମା ରୂପେ ପୂଜା ପାଉଛି। ବୈଦେଶିକାଃ ବହୁବାରମ୍ ଅସ୍ୟାଃ ଉପରି ଆକ୍ରମଣं କୃତବନ୍ତଃ। ବିଦେଶୀମାନେ ଅନେକ ଥର ଏହା ଉପରେ ଆକ୍ରମଣ କରିଥିଲେ। ଆଙ୍ଗ୍ଲଜନାଃ ବାଣିଜ୍ୟं କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଇଂରେଜମାନେ ବାଣିଜ୍ୟ କରିବାକୁ ଏଠାକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। ଧୀରେ ଧୀରେ ଏହିଠାରେ ରହି ଆମମାନଙ୍କୁ ଶାସନ କଲେ। ତେଷାଂ ଶାସନେନ ଭାରତୀୟାଃ ଅକଥନୀୟं ଦୁଃଖं ପ୍ରାପ୍ତବନ୍ତଃ। ସେମାନଙ୍କର ଶାସନରେ ଭାରତୀୟମାନେ ଅକଥନୀୟ ଦୁଃଖ ପାଇଲେ। ଅକଥନୀୟ ଦୁଃଖ ଅର୍ଥ ଅନେକ ଦୁଃଖ ପାଇଛନ୍ତି, ଯାହାକି ବର୍ଣ୍ଣନା କରିହେବ ନାହିଁ, ବହୁତ ଦୁଃଖ ପାଇଲେ। ଭାରତಂ ତେଷାଂ ଶାସନାତ୍ ମୋଚୟିତୁಂ ବହବଃ ନେତାରଃ ଅଗ୍ରେ ଆଗତାଃ। ଭାରତକୁ ସେମାନଙ୍କର ଶାସନରୁ, କେଉଁମାନଙ୍କର ନା ଇଂରେଜମାନଙ୍କର, ଭାରତକୁ ସେମାନଙ୍କ ଶାସନରୁ ମୋଚୟିତୁಂ ଅର୍ଥ ରକ୍ଷା କରିବାକୁ, ବହବଃ ନେତାରଃ ଅନେକ ନେତା, ଅଗ୍ରେ ଆଗତାଃ ଆଗେଇ ଆସିଲେ। ତେ ଅସ୍ମଭ୍ୟମ୍ ଉଦ୍ବୋଧନ ଦତ୍ତବନ୍ତଃ। ସେମାନେ ଆମମାନଙ୍କୁ ଉଦ୍ବୋଧନ ଦେଲେ। କେଉଁମାନେ ଉଦ୍ବୋଧନ ଦେଇଥିଲେ ନା ଯେଉଁ ବହୁତ ନେତା ଆସିଲେ ଆମକୁ ବଞ୍ଚେଇବା ପାଇଁ ଇଂରେଜମାନଙ୍କ କବଳରୁ, ସେଇ ନେତାମାନେ ଆମମାନଙ୍କୁ ଉଦ୍ବୋଧନ ଦେଲେ। ଉଦ୍ବୋଧନ ଦେଇ କହିଲେ କ'ଣ, ଇଂରେଜମାନଙ୍କୁ କେମିତି ବଞ୍ଚେଇବା ସେ ଆମକୁ ଉଦ୍ବୋଧନ ଦେଇଛନ୍ତି। ତାପରେ ସେକେଣ୍ଡ ପେଜ୍ ପଢ଼ିବା, ସେକେଣ୍ଡ ପାରାଗ୍ରାଫଟିକୁ କ'ଣ ଲେଖା ହେଇଛି ସେକେଣ୍ଡ ପାରାଗ୍ରାଫ ପଢ଼ିବା ଏବେ। ଦେଖ, ତଦାନୀಂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠାକୁର ରାଜଃ ମୁକୁନ୍ଦ ଦେବଃ। ତଦାନୀಂ ଅର୍ଥ ସେହି ସମୟରେ, ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍, ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁର ରାଜ ମୁକୁନ୍ଦ ଦେବ। ଠାକୁର ରାଜ ମୁକୁନ୍ଦ ଦେବ ଅର୍ଥାତ୍ ସେହି ସମୟରେ ଠାକୁର ରାଜ ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ। ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ତାହେଲେ ଖୋର୍ଦ୍ଧା ରାଜ୍ୟର ରାଜା ହେଉଛନ୍ତି ଠାକୁର ରାଜ ମୁକୁନ୍ଦ ଦେବ, ଆଉ ଖୋର୍ଦ୍ଧା ରାଜ୍ୟର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସହ ରାଜପରିବାରସ୍ୟ ପାରମ୍ପରିକଃ ଗୁରୁଃ। ସେ ରାଜପରିବାରର ପାରମ୍ପରିକ ଗୁରୁ ଥିଲେ। କିଏ ନା ଜୟୀ ରାଜଗୁରୁ, ରାଜ ପରିବାରର ପାରମ୍ପରିକ ଗୁରୁ ଥିଲେ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ 1817 ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମः ଅଭବତ୍। ଇଂରେଜ ଶାସନ ବିରୁଦ୍ଧରେ 1817 ମସିହାରେ ମହାନ ପ୍ରଜା ସଂଗ୍ରାମ ହୋଇଥିଲା, ନା ପ୍ରଜାମାନଙ୍କ ଭିତରେ ଗୋଟେ ଯୁଦ୍ଧ ହୋଇଥିଲା, ବିଦ୍ରୋହ ହୋଇଥିଲା, ପ୍ରଜା ବିଦ୍ରୋହ। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ ଜୟୀ ରାଜଗୁରୁଃ। ସେହି ବିଦ୍ରୋହର ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍। ତସ୍ୟ ଭାଷଣମ୍, ତାଙ୍କର ଭାଷଣ, ଶାଣିତମ୍ କହିଲେ ଧାରୁଆ, ଶାଣିତମ୍ ଅସ୍ତ୍ରମ୍ ଇବ ଧାରୁଆ ଅସ୍ତ୍ର ପରି, ଆସୀତ ଥିଲା। ତାଙ୍କର ଭାଷଣ ଗୁଡ଼ିକ ଧାରୁଆ ଅସ୍ତ୍ର ପରି ଥିଲା। ଅର୍ଥ ଅସ୍ତ୍ର ଧାରୁଆ ହେଇଥିଲେ ବେକ କାଟି ପକାଏ, ତାଙ୍କ କଥା ଗୁଡ଼ିକ ମଧ୍ୟ କାହାର, ସେ ଜୟୀ ରାଜଗୁରୁଙ୍କର କଥା ଗୁଡ଼ିକ ମାନେ ମଣିଷକୁ କାଟିଦେଲା ଭଳିଆ ଲାଗିବ, ଏତେ ମାନେ ରୁକ୍ଷ ତାଙ୍କର ଭାଷଣ ଗୁଡ଼ିକ। ତସ୍ୟ ଆହ୍ୱାନେନ, ତାଙ୍କର ଆହ୍ୱାନରେ, ପାଇକ ଜାତି ହିଁ ମିଳିତା, ପାଇକ ଜାତି ଏକାଠି ହେଲେ। ସର୍ବେ ମିଳିତ୍ୱା, ସମସ୍ତେ ଏକାଠି ହୋଇ, ଆଙ୍ଗ୍ଲ ଶାସକାନାಂ ପ୍ରତିରୋଧಂ କୃତବନ୍ତଃ, ଇଂରେଜ ଶାସକଙ୍କର ପ୍ରତିରୋଧ କଲେ। ସବୁ ପାଇକମାନେ ଏକାଠି ହେଇଗଲେ। ପାଇକମାନେ ଏକାଠି ହୋଇ ଇଂରେଜ ଶାସକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ପାଇକ ବିଦ୍ରୋହ କଲେ। ତାପର ପାରାଗ୍ରାଫ ଦେଖିବା। ବଣିଜଃ ଆଙ୍ଗ୍ଲ ଜନାଃ ଅତୀବ ଚତୁରାଃ। ସେଇ ବଣିକ ଇଂରେଜମାନେ ବହୁତ ଚତୁର ଅଟନ୍ତି। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗಂ ପ୍ରବିଷ୍ଟାଃ। ସେମାନେ ଗୁପ୍ତ ପଥରେ ରାତି ଅଧରେ ଦୁର୍ଗକୁ ପ୍ରବେଶ କଲେ। ଏଠି ନିଶାର୍ଦ୍ଧେ ଅଛି ସନ୍ଧି ବିଚ୍ଛେଦ, ନିଶାଯୁକ୍ତ ଅର୍ଦ୍ଧେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। କୌଶଳ କରି ରାଜଗୁରୁଙ୍କୁ ବନ୍ଦୀ କରିଦେଲେ। ତତଃ ବହୁଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ। ସେଠାରୁ ବହୁତ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଥିଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରଃ ଅଭବତ୍। ସେଠାରେ ମେଦିନୀପୁରର ବାଘତୋଟା ନାମକ ସ୍ଥାନରେ ତାଙ୍କର ବିଚାର କରାଯାଇଥିଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାಂ ତସ୍ୟ ବନ୍ଧନಂ କୃତବନ୍ତଃ। ଗୋଟିଏ ବଟ ବୃକ୍ଷ କହିଲେ ବରଗଛର, ଗୋଟିଏ ବରଗଛର ଶାଖାଭ୍ୟାମ ଦୁଇଟି ଡାଳରେ, ତସ୍ୟ ବନ୍ଧନಂ କୃତବନ୍ତଃ, ତାଙ୍କୁ ବାନ୍ଧି ଦିଆଯାଇଥିଲା। ବାନ୍ଧିକି କ'ଣ କରିଥିଲେ ତାପରେ? ଚିରି ଦେଇଥିଲେ, ଦୁଇ ଫାଳ କରିକି ଜୟରାଜଗୁରୁଙ୍କୁ ଚିରିଦେଲେ, ଯାହାଫଳରେ ତାଙ୍କ ଜୀବନ ଚାଲିଗଲା। ସହ ଜୀବନಂ ତ୍ୟକ୍ତବାନ, ସେ ଜୀବନ ହାରିଦେଲେ, କିନ୍ତୁ ଆଙ୍ଗ୍ଲ ଶାସକାନାମ ବଶ୍ୟତାମ ନ ସ୍ୱୀକୃତବାନ। କିନ୍ତୁ ଇଂରେଜମାନଙ୍କର ବଶ୍ୟତା କହିଲେ ଦାସତ୍ୱ, ନ ସ୍ୱୀକୃତବାନ ସ୍ୱୀକାର କଲେ ନାହିଁ। ତସ୍ୟ ମରଣାତ୍ ପରಂ, ତାଙ୍କର ମରଣ ପରେ, ବହବଃ ରାଜଗୁରୁ ସଦୃଶାଃ ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ। ତାଙ୍କ ମରଣ ପରେ ବହୁତ ଗୁଡ଼ିଏ ରାଜଗୁରୁଙ୍କ ସଦୃଶ ସ୍ୱାଧୀନତା ସୈନିକ ସବୁ ଉତ୍ପନ୍ନ ହୋଇଛନ୍ତି। କିନ୍ତୁ ରାଜଗୁରୋଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈଃ ଲିପିବଦ୍ଧମ୍ ଅଭବତ୍। କିନ୍ତୁ ରାଜଗୁରୁଙ୍କର ଦେଶପ୍ରେମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ତସ୍ୟ ତ୍ୟାଗ ବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟ ହୋଇଥିଲା। ବୟମ୍ ଅପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାಂ କରିଷ୍ୟାମଃ। ବୟମ୍ ଅପି ଆମେମାନେ ମଧ୍ୟ, ତସ୍ୟ ମାର୍ଗମ୍ ଅନୁସୃତ୍ୟ ତାଙ୍କର ମାର୍ଗକୁ ଅନୁସରଣ କରି, ଦେଶସ୍ୟ ରକ୍ଷାಂ କରିଷ୍ୟାମଃ ଦେଶର ରକ୍ଷା କରିବା। ଅତଃ ଉଦ୍ଘୋଷୟାମଃ ଏଣୁ ଘୋଷଣା କରିବା ଯେ ମାତୃଭୂମି ଭାରତମ୍, ମାତୃଭୂମି ହେଉଛି ଭାରତ। ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ହେଉଛି ଦେଶ ରକ୍ଷା କରିବା। ମମ ଦୀକ୍ଷା ମାତୁଃ ରକ୍ଷା, ମୋର ଦୀକ୍ଷା ହେଉଛି ମାଆର ରକ୍ଷା କରିବା। ଏଇ ଥିଲା ବିଷୟ। ବିଷୟରେ କେତେଟା ନୂତନ ଶବ୍ଦ ଦେଇଛି ଦେଖ। ଦାୟାଦାହା, ଦାୟାଦାହା କହିଲେ ସନ୍ତାନ। ଶାଣିତମ କହିଲେ ଧାରୁଆ। ଦୁର୍ଗମ କହିଲେ ଦୁର୍ଗ। ଅନୁସୃତ୍ୟ ଅର୍ଥ ଅନୁସରଣ କରି। ଦୀକ୍ଷା ଅର୍ଥ ଦୀକ୍ଷା ଗ୍ରହଣ କରିବା। କର୍ତ୍ତୃପଦ କ୍ରିୟାପଦ। ବାକ୍ୟରେ କେତେଟା କର୍ତ୍ତୃପଦ ଦେଇଛି, ଏଇ ଯେଉଁ ବିଷୟରେ କେତେଗୁଡ଼ିଏ କର୍ତ୍ତୃପଦ ଦେଇଛି ଆଉ କେତେଗୁଡ଼ିଏ କ୍ରିୟାପଦ ଦେଇଛି, ଏକୁ ମନେ ରଖିବା। କର୍ତ୍ତୃପଦ କର୍ତ୍ତା କିଏ କିଏ? ମାତୃଭୂମି, ବୈଦେଶିକାହା ଅର୍ଥ ବିଦେଶୀମାନେ, ନେତାରହ କହିଲେ ନେତାମାନେ, ଗୁରୁ କହିଲେ ଗୁରୁ, ବଣିଜ କହିଲେ ବଣିକ। ଏମାନେ ସବୁ ହେଲା କର୍ତ୍ତାପଦ। କ୍ରିୟାପଦ କ'ଣ? କାର୍ଯ୍ୟ ନାମକୁ ବୁଝାଉଛି। କରିଷ୍ୟାମଃ, ଅଭବତ୍, ଆସୀତ୍, ଏସବୁ ହେଉଛି କ୍ରିୟାପଦ। ତେଣୁ ଏ ବିଷୟରେ ଯେଉଁ କର୍ତ୍ତାପଦ କ୍ରିୟାପଦ ଅଛି ସବୁ ମନେ ରଖିବା। ବିଷୟଟିକୁ ଆଉ ଥରେ ଭଲ ଭାବରେ ପଢ଼ିକି ବୁଝିବ।
ଯଦି ଏହା ନ ବୁଝିପାରିବ, ଏ ଶବ୍ଦାର୍ଥ ଦେଇଛି, ଶବ୍ଦାର୍ଥରୁ ବୁଝିବ। ତା ବାଦ ଯଦି ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତୁମକୁ ନିଶ୍ଚିତ ବୁଝେଇଦେବି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସକୁ ନେଇ ଆସିବା। ଅଭ୍ୟାସରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଅପଲୋଡ଼ କରିବା। ତେଣୁ ଏଇ ବିଷୟଟିକୁ ପଢ଼, ବୁଝିବାକୁ ଚେଷ୍ଟା କର। ଯଦି ବି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, କେଉଁ ପାର୍ଟଟା ନ ବୁଝିପାରୁଛ, କ'ଣ ଅସୁବିଧା ହେଉଛି ମୋତେ କହିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ଦୟାକରି ସେମାନେ ଟିକେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ସେଥିପାଇଁ ଆଉ ଆଜି ପାଇଁ ଏ ଭିଡ଼ିଓରେ ଏତିକି ଥାଉ, ରହୁଛି, ଧନ୍ୟବାଦ।